ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 57 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 58 ଛାନ୍ଦକୁ ଗୀତ, ତାଳ, ଲୟ, ସାଙ୍ଗୀତିକ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ସାଧବ ମାଧବ ପ୍ରୀତି ବିହୀନେ,
ସାଧବୀ ମାଧବୀ ପୁଷ୍ପ ପବନେ,
ରାମ ବାମ ହେଲା ଅତିଶୟନେ,
ରାମ ଶ୍ୟାମ ପ୍ରାପ୍ତି ଆଶା ମନରେ,
ଭାବ ସାବଲ୍ୟ ତାହେ।
ଅତିମତି କି କଲା ବିଭ୍ରମତା ଭାବ ସାବଲ୍ୟତା ହେ।
ଜାତ ଯାତନା କଳନା ନୋହିଲା,
ମନ ମନ ମଥ ମନ୍ଥନ କଲା,
ରସାଳ ସାଦଶା ଅସାଧାରଣ,
ବିକଳ କଳ ଯା ଯାରେ ପରାଣ,
ନୁହ ରହ ରହରେ,
ଦେହ ଦାହ ଦେହ ଦାହନ ବିହ ନୁହ ରହ ରହରେ।
ଅମଳ ଶ୍ୟାମଳ କମଳ ମୁଖ,
ବିଧୁର ବିଧୁର ମଧୁର ସୁଖ,
ସାନ୍ଦ୍ର ଇନ୍ଦ୍ର ନୀଳମଣି କିଆଣି,
ମଦନ ମଦ ମରଦଇ ପୁଣି,
ଏ ଶୋଭା ନ ଦେଖିରେ।
ଛି ଛି ଅଛି କି କେ ପାପ ଆଖି ଏ ଶୋଭା ନ ଦେଖିରେ।
ଅତି ଅପୂର୍ବ ଛାନ୍ଦ, 58 ଛାନ୍ଦରେ ରାଧା କୃଷ୍ଣଙ୍କର ପ୍ରେମର ପରାକାଷ୍ଠା ପ୍ରଦର୍ଶିତ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ରାଧାରାଣୀ ଉତ୍କଣ୍ଠିତା, ରାଧାରାଣୀ ଆତୁରା, କାତରା, ବ୍ୟଥିତା, ମାଧବଙ୍କର ପ୍ରୀତି ଲାଭ ହେଇପାରିନି। ରାଧାରାଣୀ ସାଧବୀ ମାଧବୀ, ସାଧବୀ ହେଉଛନ୍ତି ସାଧ୍ୱୀ, ସତୀ ଶିରୋମଣି, ମାଧବୀ ମାଧବଙ୍କର ପତ୍ନୀ ବା ମାଧବଙ୍କର ପ୍ରିୟା, ତାଙ୍କୁ ମାଧବୀ କୁହାଯିବ। ପ୍ରିୟା ଅର୍ଥରେ ଇଏ ହେଉଛନ୍ତି ମାଧବୀ। ପୁଷ୍ପ ପବନେ, ପୁଷ୍ପ ମାନେ ବସନ୍ତ ସମୟ, ବସନ୍ତଂ ପୁଷ୍ପ ସମୟ। ତେଣୁ ବସନ୍ତ ପବନରେ ବ୍ୟଥିତା ହେଇଛନ୍ତି। କାମ ବାମ ହେଲା, ଅତିଶୟରେ ପ୍ରତିକୂଳ ହେଲା, କାମ କନ୍ଦର୍ପ ବିରୋଧାଚରଣ କଲା, ଭାବ ସବଳ ହେଇଯାଇଛି, ଅର୍ଥାତ୍ ବଳବତ୍ତର ହେଇଯାଇଛି, ପ୍ରଫୁଲ୍ଲିତ ହେଇଯାଇଛି, ଭାବର ଉଜୃମ୍ଭଣ ହେଉଛି, ଭାବ ଉଦ୍ଗୀର୍ଣ୍ଣ ହେଉଛି ଏବଂ ଅତି ଗତିକି କଲା ବିଭ୍ରମତା, ଗତି ତାଙ୍କର ବିଭ୍ରମ ହେଇଗଲା, ଭ୍ରାନ୍ତ ହେଇଗଲା, ଗତି କୁଆଡ଼େ ଯିବେ କ'ଣ କରିବେ ଜାଣିପାରିଲେ ନାହିଁ। ରାଧାରାଣୀ ଯାତନା ଯେତେ, କଷ୍ଟ ଯେତେ ଜନ୍ମ ହେଲା, ଜାତ ଯାତନା ତାହା କଳନା କରି ହେଲା ନାହିଁ। ମନ୍ମଥ କନ୍ଦର୍ପ ମନକୁ ମନ୍ଥନ କରିବାକୁ ଲାଗିଲା। ତେଣୁ ଅସାଧାରଣ, ସାଧାରଣ ନୁହେଁ, ଅସାଧାରଣ ଦଶାରେ ରସାଳସା ପଡ଼ିଗଲେ, ଯାହା ବିକଳ ହେଲେ ତାହା କଳନା କରିହେବ ନାହିଁ। କିନ୍ତୁ କଳକଳ ନାଦରେ କଳକଣ୍ଠି କୋକିଳ କଣ୍ଠି କହୁଛନ୍ତି, ଯା ଯା ପ୍ରାଣ ଚାଲିଯା, ଏ ପ୍ରାଣ କାହିଁକି ରହିଛୁ ଏ ଦେହରେ, ନୁହ ରହ ରହରେ ରହ ରହ ଥଙ୍ଗ ଥଙ୍ଗ ହଉଛୁ କାହିଁକି, ଶୀଘ୍ର ବାହାରି ପଳା। କାହିଁକି ନା ଦେହ ଦାହ ଦେହ ଦାହନ ବିହ, ଦେହକୁ ଦଗ୍ଧୀଭୂତ କରୁଛି ଯୋଉ କନ୍ଦର୍ପ। ବର୍ତ୍ତମାନ ଇଏ ଦେହ ଯଦି ଦାହ ହେଇଯାଏ ଚିତାଗ୍ନିରେ, ପ୍ରାଣ ପଳେଇଲେ ଦେହ କ'ଣ ହବ? ଚିତାଗ୍ନିରେ ଭସ୍ମୀଭୂତ ହେଇଯିବ, ତାହେଲେ ହିଁ ମୁଁ ସୁଖ ପାଇବି। ହେ ପ୍ରାଣ, ଏ ଶରୀର ଭିତରେ ଥାଇ ତୁ ଯେତିକି କଷ୍ଟ ପାଉଛୁ, ମୋତେ ଯେତିକି କଷ୍ଟ ଦେଉଛୁ, ଏ କଷ୍ଟ ଆଉ ଦେନା। କାରଣ ଅତି ନିର୍ମଳ ଅମଳ ଶ୍ୟାମଳ କମଳ ମୁଖ, ଚନ୍ଦ୍ର ବିନିନ୍ଦିତ କୃଷ୍ଣଚନ୍ଦ୍ରଙ୍କର ବିଧୁର ମଧୁର ମୁଖ ଦର୍ଶନ କରିବା ପାଇଁ, ତାଙ୍କର ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ ମୁଁ ଆତୁରା ହେଇଯାଇଛି, ବ୍ୟଥିତା ହେଇଯାଇଛି, ପ୍ରାର୍ଥିନୀ ହେଇଛି। ପ୍ରାଣ ପ୍ରୟାଣ ହେଇଯାଉ ବରଂ, କିନ୍ତୁ କୃଷ୍ଣଙ୍କୁ ଲାଭ କରିବା ଏକାନ୍ତ ଦରକାର। ସେଇ ସାନ୍ଦ୍ର, ସେଇ ଘନୀଭୂତ ଇନ୍ଦ୍ର ନୀଳମଣିର ଯୋଉ ଆଣି, ଯୋଉ ଠାଣି, ଯିଏ ମଦନର ମଦକୁ ମର୍ଦ୍ଦନ କରିପାରିବେ କେବଳ ସେଇ ମାତ୍ର। କୋଟି ମନ୍ମଥ ମନ୍ମଥ ଇଏ ଶୋଭାକୁ ଯଦି ମୁଁ ନ ଦେଖିପାରିଲି, ଛି ଛି, ଇଏ ପାପ ଆଖି ଥାଇ କେତେ ନଥାଇ କେତେ, ଇଏ ପ୍ରାଣ ଚାଲିଗଲେ ବରଂ ପରମ ଶ୍ରେୟସ୍କର।
ମଞ୍ଜୁଳ ଉଜ୍ଜଳ ଶୀତଳ ତୋରା,
ସୁଧାର ସୁଧାର ଉଧାର ପରା।
ବିଧୁର ବିଧୁର ମଧୁର ତେଣୁ,
ବାଣୀ ଆଣି ବାଣୀ ବୀଣା କେ ଗଣୁ।
ହା ହା ତା ମୂର୍ଚ୍ଛିଲୁ ରେ,
ଅବଧି ବଧିର ଶ୍ରୁତି ନୋହିଲୁ, ହାହାତା ମୂର୍ଚ୍ଛିଲୁ ରେ।
ହା ହା ତା ମୂର୍ଚ୍ଛିଲୁ ରେ। ରାଗ ଅନୁରାଗ ସୁଧା ମିଳନ,
କୋଳ ମେଳ ବେଳ ଶଶି ଅରୁଣ,
ପ୍ରବାଳ ଆଳବାଳ ସୁଧାଙ୍କୁର,
ମନ ଲୋଭା ଶୋଭା ସ୍ମିତ ଧର।
ତାହା ସ୍ୱାଦୁ ବିନାରେ,
ଛାଡ଼ି ନ ପଡ଼ି ରହିଚୁ ରସନା ତାହା ସ୍ୱାଦୁ ବିନାରେ।
ତାହା ସ୍ୱାଦୁ ବିନାରେ। ନର୍କତ ମର୍କତ କପାଟ ଆଣି,
ଉଦାର ଉରତ ଟପାରେ ଜିଣି,
କୃପା ଅକୃପାର ଆହ୍ଲାଦ ସଞ୍ଚା,
କାମ ବାମ ତାପ ପ୍ରତାପ ଘୁଞ୍ଚା।
ଅନୁଭବୀ ହୋଇ ରେ,
ମନ୍ଦ ହୃଦ ଛୁ ଫାଟି ନ ଯାଇ ଅନୁଭବୀ ହୋଇ ରେ।
ଅନୁଭବୀ ହୋଇ।
ରାଧାରାଣୀ ନିଜର ଅବୟବ ଅଙ୍ଗ ପ୍ରତ୍ୟଙ୍ଗ ଇନ୍ଦ୍ରିୟମାନଙ୍କୁ ଧିକ୍କାର କରୁଛନ୍ତି, ରେ ଆଖି, ସେଇ ଦୁଃଖୀ ଧନ ନୀଳମଣିଙ୍କର ଦର୍ଶନ ବିନା ତୁ କ'ଣ ସୁଖୀ ହେଇପାରିବୁ? ତୁ ଚିର ଦୁଃଖୀ ହେଇଯିବୁ। ସେ ହେଉଛନ୍ତି ମଞ୍ଜୁଳ, ଉଜ୍ଜଳ, ଶୀତଳ, ଅତ୍ୟନ୍ତ ତୋରା, ଅତି ଉଜ୍ଜଳ, ଅତି ସୁନ୍ଦର। ସେ କୃଷ୍ଣଙ୍କର ତନୁ ସୁଧାର ସୁଧାର ଉଧାର ପରା, ସତେ ଯେପରି ଅମୃତ ସୁଧାର ହେଇଗଲା, ତାଙ୍କଠାରୁ ଉଧାର ନେଇକିରି କିଛି ଗୁଣ ଅମୃତ ଭଲ ହେଇଗଲା। ଚନ୍ଦ୍ରଠାରୁ ମଧୁର ତାଙ୍କର ବାଣୀ, ବୀଣାଠାରୁ କେତେ ଗୁଣରେ ମଞ୍ଜୁଳ ଯେ ସରସ୍ୱତୀ ମଧ୍ୟ ତାଙ୍କର ବୀଣାକୁ ଫୋପାଡ଼ି ଦେବେ କୃଷ୍ଣଙ୍କର କଣ୍ଠଧ୍ୱନି ଶୁଣିଲେ। ହା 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 ଶ୍ରୁତି, ହେ କର୍ଣ୍ଣ, ମୂର୍ଚ୍ଛିଲୁ, ସେ କଣ୍ଠସ୍ୱର ତୁ ଶୁଣି ପାରିଲୁ ନାହିଁ, ଅବଧି ବଧିର ତୁ ହେଇଗଲୁନି, ମୂକ ହେଇଗଲୁନି ରେ କର୍ଣ୍ଣ। ସେଥିରେ ଅଧର ଅଛି, ଶ୍ରୀମୁଖର ଯୋଉ ସୁନ୍ଦର ରଙ୍ଗାଧର, ସେଇ ରଙ୍ଗାଧରରେ କେତେ ଅନୁରାଗ, କେତେ ଅମୃତ। କୋଳ ମେଳ ବେଳ ଶଶୀ ଅରୁଣ, ସତେ ଯେପରି ଚନ୍ଦ୍ର ସୂର୍ଯ୍ୟ ପରସ୍ପରକୁ ଆଲିଙ୍ଗନ କରିଛନ୍ତି, ଚନ୍ଦ୍ର କୋଳରେ ସୂର୍ଯ୍ୟ ପରି ସେଇ ଅରୁଣ ବର୍ଣ୍ଣର ଅଧର, ପ୍ରବାଳ ଆଳ ବାଳ ସୁଧାଙ୍କୁର, ପ୍ରବାଳର ମନ୍ଦାରେ ଅମୃତର ଅଙ୍କୁର ପରି ସେଇ ସ୍ମିତ ଅଧରକୁ ନ ଦେଖି, ତାର ସ୍ୱାଦକୁ ନ ଚାଖି ରେ ରସନା, ତୁ ବିଷୟ ବାସନାରେ ରହିଛୁ, ଅଥଚ ଶ୍ରୀକୃଷ୍ଣଙ୍କର ପ୍ରେମାମୃତ ଆସ୍ୱାଦନ କରିପାରୁନାହୁଁ। ମର୍କତ କପାଟ ପରି ତାଙ୍କର ଉଦାର ପୃଥୁଳ ବିଶାଳ ଉରସ୍ଥଳ ବକ୍ଷସ୍ଥଳ, କୃପାର ଯିଏ ସମୁଦ୍ର ଆହ୍ଲାଦ ଖଚିତ ହେଇଛି, ସଞ୍ଚିତ ହେଇଛି ସେଥିରେ। କାମର ବାମ ସିଏ କାମକୁ ବିନାଶ କରି ପ୍ରେମ ପ୍ରଦାନ କରନ୍ତି, ବିରହ ତାପକୁ ପ୍ରଶମିତ କରି ସେ ସୁଧା ଆନନ୍ଦ ଦିଅନ୍ତି। ଅନୁଭବୀ ହେଇ ହେ ହୃଦୟ, ତୁ ଫାଟି ଯାଉନୁ, କୃଷ୍ଣଙ୍କ ବିନା ତୁ ରହିଛୁ କିପରି?
ନୀଳ କମଳ ମୁଦ ମଦ ଗନ୍ଧ,
ଗର୍ବ ଖର୍ବ କରେ ତନୁ ବିଶୁଦ୍ଧ,
ନାରୀ ଭ୍ରମରୀ ଆତୁରି ତହିଁକି,
ମଦ ଗନ୍ଧ ବାହ ସାକ୍ଷୀ ଯହିଁକି।
ସେ ସୁଖ ଲାଭରେ ରେ,
ନାସା ଆଶା କରି ରହ ଲୋଭରେ ସେ ସୁଖ ଲାଭରେ।
ସେ ସୁଖ ଲୋଭରେ। ନାନା ଭଙ୍ଗୀ ସଙ୍ଗୀ ତ୍ରିଭଙ୍ଗୀ ଠାଣି,
ଅପାଙ୍ଗ ରଙ୍ଗ ତରଙ୍ଗକୁ ଜିଣି,
ପୀତ ପଟ ନଟ ବେଶେ ପିନ୍ଧିବା,
ଶକ୍ର ଚାପ ବକ୍ର ଚୂଡ଼ା ବାନ୍ଧିବା।
ମୁରଲୀ ବାଦନରେ,
ଚିତ୍ତ ରୁଚିତ ନୟନ ମୋହନରେ ମୁରଲୀ ବାଦନରେ।
ମୁରଲୀ ବାଦନରେ। ଅମାପ ତାପନ ପାଇବୁ ଯେଡ଼େ,
ପରାଣ ପ୍ରୟାଣ ନ କରୁ ତେଣେ,
ଶ୍ୟାମ ନାମ
ଲକ୍ଷ ଲକ୍ଷ ମୋକ୍ଷ ନୋହିବ ସରି।
ଏତେ କହି ଧନୀରେ।
ମୋହନ ମୋହନ ଭାବକୁ ଘେନି ଏତେ କହି ଧନୀରେ।
ରାଧାରାଣୀ କହୁଛନ୍ତି, କେଡ଼େ ସୁନ୍ଦର ସେ ଶ୍ୟାମ ସୁନ୍ଦର, ନୀଳପଦ୍ମ ପରି ତାଙ୍କର କାନ୍ତି, ସେଥିରେ ମୃଗମଦ କସ୍ତୁରୀର ସୁବାସ ସୁଗନ୍ଧ, ଅତି ଅପୂର୍ବ ଦିବ୍ୟ ସୁଗନ୍ଧମୟ ଶରୀର, ଯାହା ଗର୍ବ ଖର୍ବ କରେ ତନୁ ବିଶୁଦ୍ଧ। ମୃଗମଦ ଗନ୍ଧକୁ, କସ୍ତୁରୀ ଗନ୍ଧର ଗର୍ଭକୁ ଖର୍ବ କରୁଛି। ଅତି ବିଚିତ୍ର ସୁସମାନ୍ୱିତ ସୌରଭଯୁକ୍ତ ସେ ତନୁ, ଆଉ ସେଇ ନୀଳକମଳ ଶରୀରକୁ ନାରୀମାନେ ଭ୍ରମରୀ ପରି ବେଢ଼ି ଯାଆନ୍ତି, ବେଷ୍ଟିତ ହେଇଯାଆନ୍ତି। ଇଏ ମନ୍ଦ ମନ୍ଦ ପବନ ତାହାର ସାକ୍ଷୀ। ସେଇ ସୁଖ ଲାଭ କରିବା ପାଇଁ ରେ ନାସା, ଶ୍ରୀକୃଷ୍ଣଙ୍କର ତନୁର ସୌରଭ ଲାଭ କରିବା ପାଇଁ ତୁ ଆଶା କରୁନାହୁଁ, ଆଉ କି ଆଶା କରୁଛୁ? ହଳଦିଆ ବସନରେ ବିଭୂଷିତ ନଟବର ବେଶରେ ପ୍ରଭୁ ଚିତ୍ର ଚାପ ଚକ୍ର ବା ଇନ୍ଦ୍ର ଚାପ ଇନ୍ଦ୍ରଧନୁ ପରି ତାଙ୍କର ଚୂଡ଼ା ମୟୂର ଚନ୍ଦ୍ରିକା ବିବିଧ ଭାବରେ ପରିସ୍ଫୁଟ ହେଉଛି, ଆଉ ଅଧରରେ ମଧୁର ବଂଶୀନାଦ ଇଏ ଚିତ୍ତକୁ, ନୟନକୁ, ମନକୁ ବିମୋହିତ କରୁଛି। ରେ ମନ ଚାଲିଯା, ସେଇଠିକି ଚାଲିଯା ରେ ପ୍ରାଣ, ଆଉ ତୁ ଏ ଅମାପ ତାପ ପାଇବୁ ନାହିଁ, ଏତେ ଅଧିକ କଷ୍ଟ ତୁ ପାଇବୁ ନାହିଁ, ମୁକ୍ତି ପାଇବୁ, ମୋକ୍ଷ ପାଇବୁ। କେମିତି ମୋକ୍ଷ ପାଇବୁ? ଏମିତି ଗତି ପାଇବୁ, ଲକ୍ଷ ଲକ୍ଷ ମୋକ୍ଷ ମଧ୍ୟ ସରି ହେବେନି ଯୋଉ ଗତି ତୁ ପାଇବୁ। ଏହି କଥା କହି, ଏହିପରି ଧ୍ୱନି ରାଧାରାଣୀ କହି ମୂର୍ଚ୍ଛିତା ହେଇଗଲେ। ପ୍ରାଣ ଯାହା ଯାହା କହୁଛନ୍ତି ସତେ ଯେମିତି ପ୍ରାଣ ବାହାରିଗଲା, ମୂର୍ଚ୍ଛା ଲଭିଲେ ରାଧାରାଣୀ।
ଇଚ୍ଛା ଚିକିତ୍ସାକୁ କର ସଜନୀ।
ବାରି ବାରିଲା କେ ମନ୍ତ ଘେନି।
ବିଦେହ ଦେହ କରିଛି ଦହନ।
ସୁକ୍ତି ରୀତି କି ବହଇଟି ଧନ।
ଗାଢ଼େ ନ ବିଞ୍ଚିଲେ ଯେ।
ତନୁ ତନୁ ଉଡ଼ିଯିବ ପାଞ୍ଚିଲେ, ଗାଢ଼େ ନ ବିଞ୍ଚିଲେ ଯେ।
ତୁଳା ଅତୁଳା ଶ୍ୱାସରେ ଜୋଖିଲେ।
ଆଳି ଚଳିବାରୁ ପ୍ରାଣ ଲଖିଲେ।
ଆହା ସୁଦେହା କାହିଁ ଦାହିଥିଲୁ।
ମାର ପାମର ତାପର ଜିଲୁ।
ବୋଇଲେ ବଚନରେ।
ଆଖି ଦେଖିଲୁ ଏଡ଼େ ଅଯତନ, ବୋଇଲେ ବଚନରେ।
ବ୍ୟାକୁଳ ଆକୁଳ ରୋଦନ ଶୁଣି।
ଜଟିଳା କୁଟିଳା ମିଳିଲେ ପୁଣି।
ମୁଖରା ପ୍ରଖରା ଶ୍ରୀ ପୂର୍ଣ୍ଣମାସୀ।
ବୀରା ଧୀରା ଦିଶେ ଗ୍ରାମବାସୀ।
ନାନ୍ଦୀ ମୁଖୀ ମେଳେ ଯେ।
ନିଷ୍ଠା ଧନିଷ୍ଠା କୁନ୍ଦ ଲତା ମିଳେ, ନାନ୍ଦୀ ମୁଖୀ ମେଳେ ଯେ।
ରାଧାରାଣୀ ମୂର୍ଚ୍ଛିତ ହେଇ ପଡ଼ିଯାଇଛନ୍ତି। ଶୀଘ୍ର କିଛି ଚିକିତ୍ସା କରିବା ଦରକାର। ସଜନୀମାନେ ସଖୀମାନେ ବ୍ୟାକୁଳ ହେଇଗଲେଣି, କ'ଣ କରିବେ, ପ୍ରାଣ ଅଛି କି ନାହିଁ? ନାସା ଅଗ୍ରରେ ତୁଳା ଦେଇ ଦେଖିଲେ ଯେ ପବନ ଟିକେ ଯିବା ଆସିବା କରୁଛି। ହଁ, ପ୍ରାଣ ଅଛି, ପ୍ରାଣ ଅଛି, ଶୀଘ୍ର ଚିକିତ୍ସା କର। ଗାଢ଼ରେ ବିଞ୍ଚ, ବିଞ୍ଚଣାରେ ବିଞ୍ଚ, ମଳୟ ପବନ ବାଜିଲେ ଥଣ୍ଡା ହେଲେ ଇଏ ପ୍ରାଣ ରହିବ, ନହେଲେ ଇଏ ପ୍ରାଣ ଉଡ଼ିଯିବ। ସଖୀମାନେ ରାଧାରାଣୀଙ୍କ ଦୁଃଖରେ ଦୁଃଖିତା ହେଇଯାଇଛନ୍ତି। ଏହିପରି ବ୍ୟାକୁଳତା ଆକୁଳତା କ୍ରନ୍ଦନ ରୋଳ ଶୁଣି ଜଟିଳା କୁଟିଳା ରାଧାରାଣୀଙ୍କର ଶାଶୁ ନଣନ୍ଦ ଚାଲି ଆସିଲେ। ମୁଖରା ପ୍ରଖରା ପୂର୍ଣ୍ଣମାସୀ। ମୁଖରା ହେଉଛନ୍ତି ରାଧାରାଣୀଙ୍କର ଜେଜେମା ଦେଠେଇମା ଏବଂ ପୂର୍ଣ୍ଣମାସୀ ହେଉଛନ୍ତି ସାନ୍ଦୀପନୀଙ୍କର ମାତା। ବୀରା ଧୀରା ଆଦି ସେ ଗ୍ରାମବାସୀ। ବୀରା ହେଉଛନ୍ତି ନାନ୍ଦୀମୁଖୀଙ୍କର ସଖୀ, ନାନ୍ଦୀମୁଖୀ ହେଉଛନ୍ତି ସାନ୍ଦୀପନୀଙ୍କର ଝିଅ। ରାଧାରାଣୀଙ୍କର ଯେତେ ସାଙ୍ଗସାଥି ସଖୀ ସଙ୍ଗାତ ଏବଂ ଗୁରୁଜନ ନିଷ୍ଠା ଧନିଷ୍ଠା କୁନ୍ଦଲତା ଆଦି ସମସ୍ତେ ଆସି ଏକାଠି ହେଇଗଲେ ଯେ କ'ଣ ହବ ରାଧାରାଣୀଙ୍କର ଦଶା ଦୁର୍ଦ୍ଦଶା। ସେଇ ଦୁର୍ଦ୍ଦଶାକୁ ପ୍ରତିକାର କରିବା ପାଇଁ ସମସ୍ତେ ବ୍ୟସ୍ତ।
ଛଦ୍ମା ପଦ୍ମା ଭଦ୍ରା ଚନ୍ଦ୍ରା ସଜନୀ।
ମାନ ସମ୍ମାନକୁ ମାନ ସେ ଘେନି।
ଆସି ଭାସିଲେ ଏକି ବ୍ୟାଧି ବୈଧି।
ବେଦ ବୈଦ୍ୟ ଆଣି କର ଔଷଧି।
କେ କେତେ ମତରେ ଯେ।
କଥନ ଅକଥନ ଦୁଃଖିତରେ କେ କେତେ ମତରେ ଯେ।
କେ କେତେ ମତରେ ନାମ କାମ ସେ ଜ୍ଞାତା ଅଣାଇ।
ଉପଚାର ପଚାରନ୍ତି ମଣାଇ।
ବ୍ୟାଧିର ସନିଧି ଅଙ୍ଗେ କି ହେଲା।
ଦିନକୁ ଦିନ କ୍ଷୀଣତ୍ୱକୁ ଗଲା।
ବାତୁଳ ତୁଳରେ ହେ।
ପାଞ୍ଚ ଆଚରଣ କାହିଁକି କରେ ବାତୁଳ ତୁଳରେ ହେ।
ବାତୁଳ ତୁଳରେ। ବାଚ ବାଚ କହିଲା ଏ ବଚନେ।
ରୋଗ ରାଗ ଜନ୍ୟ ବିଧି ଯତନେ।
ଘେନ ମନରେ ସ୍ମର ଅପସ୍ମାର।
ଏକା ସୂଚିକା ମଧୁରେ ନିସ୍ତାର।
ଆନ ଗତି ନାହିଁ ହେ।
ଶ୍ୟାମ ଘନ ରସ ସୁପଥ୍ୟ ତହିଁ ଆନ ଗତି ନାହିଁ ହେ।
ଆନ ଗତି ନାହିଁ ହେ।
ରାଧାରାଣୀଙ୍କର ବିରହ ଦୁର୍ଦ୍ଦଶାରେ ସମସ୍ତ ସଖୀବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ ମଧ୍ୟ ଏକତ୍ରିତ ହେଇଯାଇଛନ୍ତି। ଛଦ୍ମା, ପଦ୍ମା, ଭଦ୍ରା, ଚନ୍ଦ୍ରା ଆଦି ସଜନୀମାନେ ନିଜର ମାନ ସମ୍ମାନକୁ ଦେଖୁଛନ୍ତି, ରାଧାରାଣୀଙ୍କର ମାନ ସମ୍ମାନକୁ ଦେଖୁଛନ୍ତି। ରାଧାରାଣୀ ବିବାହିତା, ସେମାନେ ଜାଣିଛନ୍ତି, କିନ୍ତୁ କୃଷ୍ଣ ପ୍ରେମରେ ବିରହରେ ଆତୁରା ରାଧାରାଣୀ ଜଣେ ବିବାହିତା ନାରୀ ଏହିପରି ପ୍ରେମ ଜ୍ୱରରେ ପତିତା ହେଲେ ବୋଧହୁଏ ମାନ ସମ୍ମାନକୁ ହାନି ହେବ। ସେଥିପାଇଁ ସେମାନେ କହୁଛନ୍ତି ଇଏ କି ବ୍ୟାଧି, ବୈଦ୍ୟ ଆଣ, ଔଷଧ ଦିଅ, କେତେ ପ୍ରକାର କଥା କହୁଛନ୍ତି। କାମସେନୀ ଜଣେ ଜ୍ଞାତାଙ୍କୁ ଅଣାଇଲେ, ଉପଚାର ପଚାରିଲେ କ'ଣ ଏ ରସନିଧି ରାଧାଙ୍କ ଅଙ୍ଗରେ କୋଉ ବ୍ୟାଧି ହେଇଛି? ଦିନକୁ ଦିନ ରାଧା କ୍ଷୀଣ ତନୁ ହେଇଯାଉଛନ୍ତି, ଝଡ଼ି ଯାଉଛନ୍ତି, ବାତୁଳ ପରି ପାଗଳ ପରି ଆଚରଣ କରୁଛନ୍ତି। ତାହେଲେ କ'ଣ କରିବା, କି ଉପଚାର ବିଧାନ କରିବା? ବଚନରେ ଜଣେ କହିଲେ, ରୋଗ ରାଗଜନ୍ୟ ବିଧି ଯତନେ। ରାଗ ମାନେ ଅନୁରାଗରୁ ଏ ରୋଗ ହେଇଛି। ଘେନ ମନରେ ସ୍ମର ଅପସ୍ମାର, ଇଏ ଗୋଟେ ଅପସ୍ମାର ବ୍ୟାଧି। ୟାର ସ୍ୱତନ୍ତ୍ର ନାମ ହେଉଛି ସ୍ମର ଅପସ୍ମାର, ମାନେ କନ୍ଦର୍ପ ରୂପକ ଅପସ୍ମାର ବ୍ୟାଧି। ସୂଚିକା ହେଉଛି ମାତୁଳଙ୍ଗ ବା ଟଭା ଲେମ୍ବୁ ଏବଂ ମଧୁ ହେଉଛି ମହୁ, ଅନ୍ୟ ଅର୍ଥରେ ମଧୁମଙ୍ଗଳ। ଆଉ ସୂଚିକା ହେଉଛି ଉଜ୍ଜଳ ରସ, ଆନଗତି ନାହିଁ। ଶ୍ୟାମ ଘନ ରସ ସୁପଥ୍ୟ ତହିଁ, ଶ୍ୟାମ ଘନ କୃଷ୍ଣଙ୍କର ପ୍ରେମ ରସ ହିଁ ଏଥିରେ ସୁପଥ୍ୟ, ଆଉ କିଛି ପଥ୍ୟ ଏହାର ନାହିଁ।
ଦେହ ଦାହ ଦୁଃଖ ଯିବାକୁ ଘୁଞ୍ଚି।
ଅଛି ରସାନନ୍ଦ ପାଞ୍ଚନ ପାଞ୍ଚି।
କୃଷ୍ଣ ନାଗର ସୁର ସେ ବୁଡ଼ିବ।
ପଦ୍ମିନୀ ମୂଳ ତହିଁରେ ପଡ଼ିବ।
ପରିପାକ ହେବ ସେ।
ମଧୁର ପରୀକ୍ଷେ ଭୋଗ ହୋଇବ, ପରିପାକ ହେବ ହେ।
ପରିପାକ ହେବ ହେ। ପ୍ରେତଗ୍ରସ୍ତ ହୋଇଥିବ କି ଅବା।
ତହିଁକି ବିହିତ ଉପାୟ ଦେବା।
ରାମାୟ ନାମ ଏ ମନ୍ତର ସତୀ।
ରସରେ ଘେନିମ ଯେବେ ତା ଚିତ୍ତ।
ଭଜିବ ନିରତେ ହେ।
ହରି ହେବେ ତାର ବିପଦ କେତେ ଭଜିବ ନିରତେ ହେ।
ଭଜିବ ନିରତେ ହେ। ଏ କାଳେ ସଚେତ ହୋଇ ସୁମତି।
ଏ ଉପାୟ ଶୁଣି ସନ୍ତୋଷତି।
ଲାଜ ପିରତି ବିବାଦ ପଡ଼ିଲା।
ସୁକଣ୍ଠି ଉତ୍କଣ୍ଠିତା ବଢ଼ିଗଲା।
ବୋଇଲେ ସହି କି ଯେ।
ମୋ ପ୍ରତି ଆସ ବହିଚ କାହିଁକି ବୋଇଲେ ସହିକି ଯେ।
ବୋଇଲେ ସହି
ବିଭିନ୍ନ ରସରେ ଆନନ୍ଦମୟ ପାଚନ ତିଆରି କର। ଏପଟେ ରସାନନ୍ଦ ହେଉଛନ୍ତି କୃଷ୍ଣଚନ୍ଦ୍ର। କୃଷ୍ଣ ନାଗର ସୁରସେ ବୁଡ଼ିବ, ସେ ପାଚନ କେମିତି ହେବ? କୃଷ୍ଣ ହେଉଛନ୍ତି ଗୋଲମରିଚ, ନାଗର ହେଉଛନ୍ତି ଶୁଣ୍ଠି। ସେଇ ପାଚନ ରସ ତିଆରି କରିବ ଗୋଲମରିଚ, ଶୁଣ୍ଠି ଇତ୍ୟାଦି ନେଇ।
ଯେଉଁ ପାଚନ ଦ୍ୱାରା ଜ୍ୱର ଭଲ ହେବ। ଅନ୍ୟ ଅର୍ଥରେ କୃଷ୍ଣ ହେଉଛନ୍ତି ନାଗର, ତାଙ୍କରି ରସରେ ବୁଡ଼ିଲେ ପୁଣି ପଦ୍ମିନୀ ମୂଳ ତହିଁରେ ପଡ଼ିବ। ପଦ୍ମର ମଞ୍ଜି ପଦ୍ମିନୀ ମୂଳ ସେଥିରେ ପଡ଼ିବ, ଅର୍ଥାତ୍ ପଦ୍ମିନୀ ହେଉଛନ୍ତି ରାଧାରାଣୀ। ଇଏ ପରିପାକ ହେଲେ, ମଧୁର ରସ ସୃଷ୍ଟି ହେଲେ, ତାହେଲେ ଇଏ ଜ୍ୱର ଉପଶମ ହେବ। ରସମୟ ରାମ ନାମ ଉଚ୍ଚାରଣ କରିବ, ଯେଇ ରାମ ସେଇ କୃଷ୍ଣ। ଭଜିବ ନିରତେ ହରି ହେବେ ତାର ବିପଦ କେତେ। ଯଦି ହରି ହେବେ ତାର, ତାହେଲେ ବିପଦ କେତେ ମାତ୍ର, ହରି ତାର ହେଇଯିବେ। ସୁକଣ୍ଠି ଉତ୍କଣ୍ଠିତା ବଢ଼ିଗଲା, ଅତ୍ୟନ୍ତ ଉତ୍କଣ୍ଠିତା ହେଇଗଲେ। ଆଉ ସଖୀଙ୍କୁ କହିଲେ, କାହିଁକି ଏତେ ପ୍ରୟାସ କରୁଛ? ଇଏ ଜୀବ, ଇଏ ପିଣ୍ଡ, ଏ ପ୍ରାଣ ଆଉ କ'ଣ ରହିବ?
ଶୁଣି ଗୁଣି କେ କେତେ ମତେ ବୋଧି।
ଧୀରା ଅଧୀରା ହେବାର କି ବିଧି?
ଯେ ବିଧି ଔଷଧି ସିଦ୍ଧି କି କର।
କହି ମେଲାଣି ବହିରଙ୍ଗୀ ବାର।
ଅନ୍ତରଙ୍ଗୀ ଚାହିଁ ଯେ।
ଆତୁର ଗିର କହନ୍ତି ସୁମୁହିଁ ଅନ୍ତରଙ୍ଗୀ ଚାହିଁ ଯେ।
ଅନ୍ତରଙ୍ଗୀ ଚାହିଁ ଯେ। ମିଥୁନ କାଳ ହେବାର ଦିଶଇ।
ରୁଚିର ଘନ ଶ୍ୟାମ ତ ଆସଇ।
ଚନ୍ଦ୍ର କି ଉଲ୍ଲାସ ବିଚିତ୍ର ପ୍ରଭା।
ହରିତାମ୍ବର ଆଚ୍ଛାଦନେ ଶୋଭା।
ଘନ ରସବନ୍ତ ହେ।
ଆନନ୍ଦ କଦମ୍ବ ସୁମନ ସତ ଘନ ରସବନ୍ତ ହେ।
ଘନ ରସବନ୍ତ ହେ। କି ଘେନି ମନେ ସଖୀ ହେ ତର୍କି।
ପ୍ରତି ଉତ୍ତର କରନ୍ତି ତହିଁକି।
ନିଶି ମୁଖ ଶଶୀ ଉଦୟ କାଳ।
ଘନ ବୋଲିବାର ଭ୍ରମ କେବଳ।
କିଶୋରୀ ବଚନ ଗୋ।
ରୁଚିର ପୁଷ୍ପର କଳିତ ଘେନ କିଶୋରୀ ବଚନ ଗୋ।
କିଶୋରୀ ବଚନ ଗୋ।
ରାଧାଙ୍କର ଦୁଇ ପ୍ରକାର ସଖୀ ଅଛନ୍ତି। କିଛି ଅନ୍ତରଙ୍ଗା ସଖୀ ଅନ୍ତର କଥା ଜାଣନ୍ତି, ଆଉ ବହିରଙ୍ଗା ସଖୀ ସେମାନେ ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ଚାଲିଯାଆନ୍ତି। ବହିରଙ୍ଗା ସଖୀମାନେ କହିଲେ, ହେ ଅନ୍ତରଙ୍ଗା ସଖୀମାନେ, ତୁମେ ରାଧାଙ୍କର ଉପଚାର କର। ଏହି ସମୟରେ ମିଥୁନ କାଳ ଅର୍ଥାତ୍ ବର୍ଷା କାଳ ଆସିବାର ଦିଶଇ, ରୁଚିର ଘନଶ୍ୟାମ ତ ଆସଇ। ଅର୍ଥାତ୍ ଯଦି ବର୍ଷା କାଳ ଆସିଯିବ, ବସନ୍ତ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ବର୍ଷା, ଇଏ ସୁନ୍ଦର ଘନଶ୍ୟାମ ରୂପ ଧାରଣ କରିବେ। ଇଏ ଚନ୍ଦ୍ର ଉଲ୍ଲସିତ ହେଇଯାଇଛି ବିଚିତ୍ର ପ୍ରଭାରେ, ଏ ସବୁଯାକ ବିଚିତ୍ର କଥା ଦେଖାଯାଇଛି। ଏକାବେଳକେ ହରିତାମ୍ବର ଆଚ୍ଛାଦନେ ଶୋଭା, ମାନେ ଶ୍ରୀକୃଷ୍ଣଙ୍କ ରୂପ ହିଁ ପ୍ରକଟିତ ହେଉଛି ବିଭିନ୍ନ ସ୍ଥାନରେ। ସେ ପୀତବସନ ବନମାଳୀ ଉକୁଟି ଉଠୁଛନ୍ତି ଘନ ରସବନ୍ତ। ଘନ ମାନେ ମେଘ, ରସବନ୍ତ ଜଳବନ୍ତ, କିନ୍ତୁ ଘନ ରସ ଘନଶ୍ୟାମଙ୍କ ପାଖରେ ଅଛି। ମୟୂରମାନଙ୍କୁ ଦେଖି ସଖୀମାନେ ତର୍କଣା କରୁଛନ୍ତି, ପ୍ରତି ଉତ୍ତର କରନ୍ତି ତହିଁକି। କ'ଣ କହୁଛନ୍ତି? ନିଶିମୁଖ ଶଶୀ ଉଦୟ କାଳ। କ'ଣ କହୁଛ? ଇଏ ତ ସନ୍ଧ୍ୟା, ଏ ତ ଚନ୍ଦ୍ର ଉଦୟ ହେଉଛନ୍ତି। ଘନ ବୋଲିବାର ଭ୍ରମ କେବଳ। ତୁମେ ଯୋଉ କହୁଛ ଘନ ରସ ସୃଷ୍ଟି ହେଇଛି ରାଧାଙ୍କ ଦେହରେ, ନା ନା ନା, ଘନ ରସ ମାନେ ସେପଟେ ମେଘ କହୁଛନ୍ତି, ମେଘ ନାହିଁ କିଛି ନାହିଁ, ଇଏ ତ ଚନ୍ଦ୍ର ଉଦୟ ହେଇଛି। ନିଶିମୁଖ ଶଶୀ ଉଦୟ କାଳ, ଘନ ବୋଲିବାର ଭ୍ରମ କେବଳ। ତେବେ ବିଭ୍ରମ ଜାତ ହେଉଛି, ଇଏ ବର୍ଷା କାଳ ନା ଶରଦ କାଳ ନା ଗ୍ରୀଷ୍ମ କାଳ ନା ବସନ୍ତ କାଳ, ସମୟକୁ ଦେଖି ଏପରି ଅନ୍ୟୋକ୍ତି ପ୍ରକାଶ କରୁଛନ୍ତି ସଖୀମା।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 58 ଛାନ୍ଦର 21 ପଦରେ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।